ଦୁଇ ଜଣ ଗଞ୍ଜେଇ ବେପାରୀଙ୍କୁ ଗିରଫ କଲା ଅବକାରୀ ବିଭାଗ। ଏହି ଦୁଇ ଜଣ ଗଞ୍ଜେଇ ମାଫିଆ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। ହେଲେ ଅବକାରୀ ବିଭାଗ ପାଖରେ ଯେତେବେଳେ ଏହି ଖବର ପହଞ୍ଚିଥିଲା, ସେତେବେଳେ ଅବକାରୀ ବିଭାଗ ମାଡ଼ି ବସିଥିଲା। ଏବେ ଏହି ଦୁଇ ଜଣ ଅଭିଯୁକ୍ତ ସମେତ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ସୂଚନା ମୁତାବକ, କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅବକାରୀ ଥାନା ଅଧୀନରେ ଥିବା ଚିପାକୁରଠାରେ ଗଞ୍ଜେଇ ଚୋରାଚାଲାଣ ହେଉଥିଲା। ଏନେଇ ଯେତେବେଳେ ଅବକାରୀ ଇନ୍ସପେକ୍ଟର ଅନ୍ନପୂର୍ଣ୍ଣା ରଥଙ୍କ ପାଖରେ ଏହି ଖବର ପହଞ୍ଚିଥିଲା, ସେତେବେଳେ ଗୋଟିଏ ଟିମ୍ ଚିପାକୁର ଗ୍ରାମକୁ ଆସିଥିଲା ଅବକାରୀ ବିଭାଗ। ଏବେ ଦୁଇ ଜଣ ଗଞ୍ଜେଇ ମାଫିଆ ସମେତ 91 କେଜି ଗଞ୍ଜେଇକୁ ଜବତ କରିଛି ଅବକାରୀ ବିଭାଗ। ତେବେ ଯେଉଁ ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, ସେମାନେ ହେଉଛନ୍ତି ସୋମନାଥ ଗୌଡ଼ ଓ ଅନ୍ୟ ଜଣେ ହେଉଛନ୍ତି ରବୀନ୍ଦ୍ର ଗୌଡ଼। ତେବେ ଏହି ଦୁଇ ଜଣ ଅଭିଯୁକ୍ତ କେତେ ଦିନ ଏମିତି ଗଞ୍ଜେଇ ଚୋରାଚାଲାଣ କରୁଥିଲେ, ତାହାର ସବୁ ତଥ୍ୟ ଖୋଜିବ ଅବକାରୀ ବିଭାଗ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବ୍ରତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।